ପ୍ରେମାନନ୍ଦ ନିତାଇ ହରି ବୋଲା ହରି ବୋଲା। ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର, ଏ ହରି ବୋଲା ହରି ବୋଲା। ପ୍ରେମାନନ୍ଦ ନିତାଇ ଗୌର ହରି ବୋଲା ହରି ବୋଲା। ବୋଲ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ନିତାଇ ଗୌର। ପ୍ରେମାନନ୍ଦ ନିତାଇ ଗୌର ହରି ବୋଲା ହରି ବୋଲା।
ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ବୋଲା ହରି ବୋଲା।
ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ବୋଲା ହରି ବୋଲା। ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର ହରି।
ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ। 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 ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲା ହରି ବୋଲା।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲା ହରି ବୋଲା।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ବୋଲ।
ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର।
ନିତାଇ ଗୌର ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲା ହରି ବୋଲା।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି।
ନିତାଇ ଗୌର ହରି ବୋଲ ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ ହରି।
ହରାୟ ନମଃ ଯାଦବାୟ ନମଃ।
ହେ ଯାଦବାୟ ମାଧବାୟ କେଶବାୟ ନମ।
ଯାଦବାୟ କେଶବାୟ
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରାୟ ନମଃ କୃଷ୍ଣ ଯାଦବାୟ ନମଃ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରାୟ ନମଃ କୃଷ୍ଣ ଯାଦବାୟ ନମଃ।
ଯାଦବାୟ ମାଧବାୟ କେଶବାୟ ନମ।
ହରାୟ ନମଃ କୃଷ୍ଣ ଯାଦବାୟ ନମଃ।
ଯାଦବାୟ ମାଧବାୟ କେଶବାୟ ନମ।
ହରାୟ ନମଃ କୃଷ୍ଣ ଯାଦବାୟ ନମଃ।
ହରାୟ ନମ କୃଷ୍ଣ ଯାଦବାୟ ନମ।
ହରାୟ ନମଃ କୃଷ୍ଣ ଯାଦବାୟ ନମଃ।
ହରାୟ ନମ କୃଷ୍ଣ ଯାଦବାୟ ନମ।
ହରାୟ ନମଃ କୃଷ୍ଣ ଯାଦବାୟ ନମଃ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରାୟ ନମଃ କୃଷ୍ଣ ଯାଦବାୟ ନମଃ। ଯାଦବାୟ ନମଃ।
ଯାଦବାୟ ମାଧବାୟ କେଶବାୟ ନମ।
ହରାୟ ନମଃ କୃଷ୍ଣ ଯାଦବାୟ ନମଃ।
ହରି
ହରାୟ ନମଃ କୃଷ୍ଣ ଯାଦବାୟ ନମଃ।
ହେ ଯାଦବାୟ ମାଧବାୟ କେଶବାୟ ନମ।
ହରାୟ ନମଃ କୃଷ୍ଣ ଯାଦବାୟ ନମଃ।
ଯାଦବାୟ ମାଧବାୟ କେଶବାୟ ନମ।
ହରାୟ ନମଃ କୃଷ୍ଣ ଯାଦବାୟ ନମଃ।
ହରାୟ ନମ କୃଷ୍ଣ ଯାଦବାୟ ନମ।
ହରାୟ ନମଃ
ବୋଲ ପ୍ରେମ ସେ ଭାଇ ଦଧିବାମନ, ଅନେକ ଜନ୍ମର ପୁଣ୍ୟ ଫଳରେ, ଅନେକ ଜନ୍ମର ତପସ୍ୟା ବଳରେ ଆଜି ଅଗଣିତ ସାଧୁ ସଙ୍ଗ ଦର୍ଶନ କରିପାରିଛୁ।
ହଁ
ହଁ, ଯାର ଭାଗ୍ୟ ନାଇଁ ଥାଅ ଏନ୍ତା ଜାଗା ନାଇଁ ପାଇପାରିଥାଏ ବାବୁ।
ହଁ, ନାଇଁ ଥା, ନାଇଁ ପାଇପାରିବ ନା।
ହଁ, ଅନେକ ଜନ୍ମ ଭ୍ରମି ଭ୍ରମି ଆଜି ସୁନ୍ଦର ମାନବ ଜନ୍ମ ପାଇଛୁ।
ହଁ ହଁ, ପାଇଛୁ।
ଗୋଟେ କଥା ଭାଇ, ମାନବ ଜନ୍ମରେ ସାଧିପାରେ ସର୍ବକର୍ମ।
କାଣା? ହଁ
ଇ ମଣିଷ ଜୀବନରେ ଯେନ୍ଟା ସାଧମା ସାଧି ପାରମା, ହେଲେ ବିଶ୍ୱାସ ରହିବାର କଥା, ଭକ୍ତି ରହିବାର କଥା, ପ୍ରେମ ରହିବାର କଥା।
ହଁ ହଁ, କଥା କଥା। ହଁ ହଁ, କାଣା କହିଲେ?
ତେଣୁକରି କବି କହିଲେ କାଣ? ଅନେକ ଜନ୍ମ ତପ ଫଳେ, ଜନ୍ମ ତପ ଫଳେ ଏ ମାନବ ଜନ୍ମ ମହୀତଳେ।
ନବ ଜନ୍ମ ମଇ ତଳେ, ମାନବ ଜନ୍ମ
হ্যাঁ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ମାନବ ଜୀବନଟା କାହିଁ ଲାଗି ବୋଲେ ମଣିଷ ଚିନ୍ତା ନାଇଁ କରିପାରବାର ବାବୁ। হ্যাঁ, ଭାଗବତ କହିଲେ ଏ ମାନବ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ ଅଛି ଭାବ।
ଯଦି ଗୋବିନ୍ଦେ ଅଛି ଭାବ, ଯଦି ଗୋବିନ୍ଦେ ଅଛି ଭାବ,
ମାନବ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ ଅଛି ଭାବ।
ଯଦି ଗୋବିନ୍ଦେ ଅଛି ଭାବ, ଯଦି ଗୋବିନ୍ଦେ ଅଛି ଭାବ,
ଲାଭ ଯଦି ଗୋବିନ୍ଦେ ଅଛି ଭାବ।
ଯଦି ଗୋବିନ୍ଦେ ଅଛି ଭାବ, ଯଦି ଗୋବିନ୍ଦେ
ଭାଗବତ କହିଲେ ମାନବ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ ଅଛି ଭାବ, ମଣିଷ ଜନ୍ମ ପାଇଛୁ ଆଜ୍ଞା ମାନେ, ଯଦି ଭଗବାନଙ୍କର ପ୍ରତି ଯଦି ଭାବ ଅଛେ, ଭକ୍ତି ଅଛେ, ତାହେଲେ ମଣିଷ ଜୀବନ ସାର୍ଥକ ଆଏ, ନାହେଲେ ସବୁ ବେକାର ଆଏ। ଆର୍ ଗୋଟେ କଥା କହିଲେ, ଏ ମାନବ ଜନ୍ମର ପ୍ରମାଣ ନାରାୟଣ, ଏ ମାନବ ଜନ୍ମର ପ୍ରମାଣ ମାନବ ଜନ୍ମର ପ୍ରମାଣ ଅନ୍ତେ ସ୍ମରଣ ନାରାୟଣ। ଯଦି ଅନ୍ତକାଳରେ ଭଗବାନଙ୍କର ନାଁ ନଉଛୁ, ଇ ଭବବନ୍ଧନରୁ ପାର ହେଇଯିବୁ ବାବୁ। ହେଲେ କଲି ଯୁଗଟା ଭଲ, କଲି ଯୁଗରେ ଆମର ମାନବ ଜାତି ଅସାର ଆଏ। ସତ୍ୟ ଯୁଗରେ ଋଷିମାନେ ବାବୁ ଯୁଗ ଯୁଗ ତପ କରି ଭଗବାନଙ୍କୁ ନାଇଁ ପାଇ ପାରୁଥିଲେ, ତ୍ରେତା ଯୁଗରେ ଯଜ୍ଞ କରି ନାଇଁ ପାଇ ପାରୁଥିଲେ, ଦ୍ୱାପର ଯୁଗରେ ପୂଜା କରି ନାଇଁ ପାଇ ପାରୁଥିଲେ। ହେଲେ କଲି ଯୁଗରେ ଜୀବରେ ଦୟା ନାମରେ ଶରଣ ସମସ୍ତେ କହୁଛୁ, ହେଲେ ଜୀବକୁ ଦୟା ଶୁଦ୍ଧ ଜିଦେ ମହାଗହନ ଏ ଜଗତେ। ଦୟା କରବାଟା ବଡ ଗହନ କଥା ହେ ବୋଇଲେ। ତେଣୁକରି ଆଜ୍ଞା ମାନେ ଚିନ୍ତା କରୁନ୍ ଆଜ୍ଞା, ଜୀବ ମଲେ ଶବ, ଜୀବ ମଲେ ଶବ।
ହଁ ହଁ, ହବ।
ଆମେ ମେଲଛା ମାରୁ କି କୁକୁଡ଼ା ମାରୁ କି ମାଛ ମାରୁ କି ଜାଣା ମାରୁ, ହେଲେ ଦୁନିଆ କାଣା କରିଛେ?
କାଣା କରୁଛେ?
ମଣିଷ ଶବକୁ ଛୁଇଁ ଦେଲେ ନର, ମଣିଷ ଶବକୁ ଛୁଇଁ ଦେଲେ ନର,
ମଣିଷ ଶବକୁ ଛୁଇଁ ଦେଲେ
ମଣିଷ ଶବକୁ ଛୁଇଁ ଦେଲେ ନର ହୋଇଯାଏ ଅପବିତ୍ର। ଚିନ୍ତା କରୁନ୍ ଆଜ୍ଞା, ଗୋଟେ ଗାଁରେ କି ଗୋଟେ ପରିବାରରେ ଯଦି ମଣିଷଟେ ମଲା ଆଜ୍ଞା, ସେଇ ଶବକୁ ଛୁଇଁ ଦେଲେ ମଣିଷ ଅପବିତ୍ର ହଉଛେ।
ହଁ, ମଲା, ହଁ ହଁ,
ଆର୍ କାଣା କରୁଛେ?
କାଣା କରୁଛେ?
ଅନ୍ୟ ଶବ ମାଂସ ରାନ୍ଧି କରି ଖାଏ,
ଅନ୍ୟ ଶବ ମାଂସ ରାନ୍ଧି କରି ଖାଏ,
ଅନ୍ୟ ଶବ ମାଂସ ରାନ୍ଧି କରି ଖାଏ।
ଅନ୍ୟ ଶବ ମାଂସ ରାନ୍ଧି କରି ଖାଏ।
ହଁ ବାବୁ, ମନୁଷ ମଲେ ଶବ ସେଟା ଖାଇବ, ସେଟା ଗଲା ଶବ। ଗୋଟେ ମାଛ ପଟେ ମାରବୁ, ଜୀବ ମଲେ ଶବ। ବଲଦଟେ ମାରିଲୁ, ଜୀବ ମଲେ ଶବ। ଅନ୍ୟ ଶବ ମାଂସ ରାନ୍ଧି କରି ଖାଏ। ହଁ, ଦୁନିଆ ବଡ ବିଚିତ୍ର, ଏ ଦୁନିଆ ବଡ ବିଚିତ୍ର। ତେଣୁକରି ମହାପୁରୁଷ ମାନେ ଲେଖିଛନ୍ ବାବୁ, କଲି ଯୁଗଟା ଭଲ, ଏ ଯୁଗ ଅନ୍ଧକାରମତି, ଲୋକେ ହୋଇବେ ଦୁଷ୍ଟମତି, ଅଗମ୍ୟ କରିବେ ଗମନ, ନିନ୍ଦିବେ ଦୁର୍ଗମ ବଚନ, ହିଂସା ବହିବେ ଏକେ ଏକେ, ସର୍ବେ ମଜ୍ଜିବେ ଦୁଃଖ କଷ୍ଟେ, ଏଣୁ ହୋଇବେ ଅଳ୍ପାୟୁଷ।